ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଏଇଟା କଣ୍ଟିନ୍ୟୁ କରିବ ସକାଳ ପର୍ଯ୍ୟନ୍ତ। ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ 50 କିଲୋମିଟର ଦୂରରେ ଅଛି ପାରାଦୀପ ଠାରୁ, ଆଉ ଧାମରା ଠାରୁ 60 କିଲୋମିଟର ଦୂରରେ ଅଛି ଏବଂ ସାଗର ଆଇଲାଣ୍ଡ ଠାରୁ 170 କିଲୋମିଟର ଦୂରରେ ଅଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଏଇଟା କଣ୍ଟିନ୍ୟୁ କରିବ ସକାଳ ପର୍ଯ୍ୟନ୍ତ। ପବନ ଏବେ ବଢ଼ି ଚାଲିଛି। ମୋଷ୍ଟଲି ଆପଣ ଯଦି ଦେଖିବେ, ପାରାଦୀପରେ ପବନ ବଢ଼ିଲାଣି। ଆଉ ପାରାଦୀପରେ ଏବେ ପବନର ଗତି ରହିଛି। ପାରାଦୀପରେ ବି ପବନର ଗତି ରହିଛି 16 ନଟ୍ସ, ୟାନି 30 କିଲୋମିଟର ପର ଆୱାରରେ ପବନ ବହି ଚାଲିଛି। ଆଗକୁ ଆଗକୁ ପବନର ଗତି ବଢ଼ିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ବର୍ଷା, ପାରାଦୀପରେ ଏପର୍ଯ୍ୟନ୍ତ 42.4 ମିଲିମିଟର ବର୍ଷା ହେଇଛି, ଚାନ୍ଦବାଲିରେ 35.0 ମିଲିମିଟର, ବାଲେଶ୍ୱରରେ 29.8 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି।